ନୂଆ ମୋଟର ଯାନ ଆଇନ ଲାଗୁ ହେବା ପରେ ରାଜ୍ୟର ବିଭିନ୍ନ ପେଟ୍ରୋଲ ପମ୍ପରେ ପଲ୍ୟୁସନ୍ ସେଣ୍ଟର ପାଇଁ ଦିଆଯାଇଛି ପରମିଟ୍। କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ଫୁଲବାଣୀ ପଲ୍ୟୁସନ୍ ସେଣ୍ଟରକୁ ମିଳିଛି ଅନୁମତି। ବାଲିଗୁଡ଼ାରେ ପାଟଖଣ୍ଡା ଫୁଏଲ୍ସକୁ ଅନୁମତି ମିଳିଛି, କିନ୍ତୁ ଏଠାରେ ଅନଲାଇନ୍ ବଦଳରେ ମାନୁଆଲ ପରମିଟ୍ କଟାଯାଉଥିବା ବେଳେ ପେଟ୍ରୋଲ ଗାଡ଼ି ପାଇଁ କୌଣସି ଅନୁମତି ମିଳିନାହିଁ। ଫଳରେ କୋଟଗଡ଼, ତୁମୁଡ଼ିବନ୍ଧ, ଦାରିଙ୍ଗବାଡ଼ି ଭଳି ଦୁର୍ଗମ ଅଞ୍ଚଳର ପେଟ୍ରୋଲ ଗାଡ଼ି ଚାଳକଙ୍କୁ 200ରୁ 250 କିଲୋମିଟର ଦୂର ଯାଇ ଫୁଲବାଣୀ ପଲ୍ୟୁସନ୍ ସେଣ୍ଟରରେ ଟେଷ୍ଟ କରିବାକୁ ପଡୁଛି। ଏହାକୁ ନେଇ ବାଲିଗୁଡ଼ାବାସୀଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ଏନେଇ ଅଧିକ ଆଲୋଚନା କରିଛନ୍ତି ବାଲିଗୁଡ଼ା ରିପୋର୍ଟର ଗୋପୀନାଥ ମିଶ୍ର।
ନୂଆ ମୋଟର ଭେହିକିଲ୍ ଆକ୍ଟ ସଂଶୋଧନ ପରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଗାଡ଼ି ମଟର ଯାଞ୍ଚ ନେଇ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ହୋଇଥିଲା। ବର୍ତ୍ତମାନ ରାଜ୍ୟ ସରକାର ଏଥିରୁ ଆଶ୍ୱସ୍ତି ଦେଇଥିବା ବେଳେ 3 ମାସ ମଧ୍ୟରେ ଗାଡ଼ିର ସମସ୍ତ କାଗଜପତ୍ରକୁ ଅପଡେଟ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତା ମଧ୍ୟରୁ ଗାଡ଼ିର ଇନ୍ସୁରାନ୍ସ ଏବଂ ପଲ୍ୟୁସନ୍ ଭଳି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରକୁ ମଧ୍ୟ 3 ମାସ ମଧ୍ୟରେ ଅପଡେଟ୍ କରିବାକୁ କୁହାଯାଇଛି। ତେବେ କନ୍ଧମାଳ ଜିଲ୍ଲାର ଦୁଇଟି ସେଣ୍ଟରକୁ ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଁ ପରମିସନ୍ ମିଳିଥିବା ବେଳେ ଆମେ ଆସି ପହଞ୍ଚିଛୁ ବାଲିଗୁଡ଼ାର ମା ପାଟଖଣ୍ଡା ଫୁଏଲ୍ସ ପଲ୍ୟୁସନ୍ ସେଣ୍ଟରରେ ଏବଂ କେମିତି କାର୍ଯ୍ୟକାରୀ ରହିଛି ସେ ନେଇ ରିଆଲିଟି ଚେକ୍ କରିବା ପାଇଁ ମଧ୍ୟ ଆମେ ଆସି ପହଞ୍ଚିଛୁ। ଆମେ ଦେଖିବାକୁ ପାଉଛୁ କି ଯଦିଓ ପଲ୍ୟୁସନ୍ ସାର୍ଟିଫିକେଟ୍ ନେଇ ବିଭିନ୍ନ ଅଞ୍ଚଳରେ ଲମ୍ବା ଧାଡ଼ି ଲାଗୁଥିବା ବେଳେ କିନ୍ତୁ ଏଠାରେ ବ୍ୟତିକ୍ରମ ଦେଖିବାକୁ ମିଳୁଛି। ଯଦିଓ ଆମେ 2-3 ଘଣ୍ଟା ହେଲା ଏଠାରେ ଅପେକ୍ଷା କରି ରହିଲୁଣୁ, ତେବେ ଗୋଟିଏ ବି ଗାଡ଼ି ମଟର ଏଠାକୁ ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଁ ଆସୁନାହାନ୍ତି। ତେବେ ଆସନ୍ତୁ ଏ ନେଇ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ପାଟଖଣ୍ଡା ଫୁଏଲ୍ସର ଓନର। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭି। କ'ଣ କହିବେ, ବର୍ତ୍ତମାନ ଯଦିଓ ରାଜ୍ୟ ସରକାର 3 ମାସ ଯାଏଁ ଅପଡେଟ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି, ତେବେ ଆମେ ଦେଖିବାକୁ ପାଉଛୁ ଆପଣଙ୍କର ବର୍ତ୍ତମାନ ଯାଏଁ ବି ଅନଲାଇନ୍ ପ୍ରୋସେସ୍ ବଦଳରେ ଆପଣଙ୍କର ମାନୁଆଲ ଚାଲିଛି, ତ କିଭଳି ରହିଛି?
ଆମେ ଗତ ମାସଠାରୁ ମୁଁ ଆପ୍ଲିକେସନ୍ ଆମର ଫୁଲବାଣୀ ଆରଟିଓରେ ଆପ୍ଲାଏ କରିଥିଲି। ତଥାପି କିଛି ଆପ୍ଲିକେସନ୍ ତ୍ରୁଟି ଯୋଗୁଁ ସିଏ କଟକ ଯାଇକି ପୁଣି ଫେରି ଆସିଥିଲା। ପୁଣି ଆମେ ଆଉଥରେ ଆପ୍ଲିକେସନ୍ ଦେଇଛୁ। ଦୀର୍ଘ 15 ଦିନ ହେଲା ସେ ଆପ୍ରୁଭାଲ୍ ନ ହୋଇ ପେଣ୍ଡିଂ ହେଇ କଟକ ଆରଟିଓ ଠାରେ ପଡ଼ି ରହିଛି, ଯଦ୍ୱାରା ବାହାରୁ ଦୂର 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 ଯେଉଁ ଲୋକ ଆସୁଛନ୍ତି, ସେମାନେ ବହୁତ ଅସୁବିଧାର ସମ୍ମୁଖୀନ। ଅନଲାଇନ୍ ଯେହେତୁ ନାହିଁ ଏଠାରେ, ଲୋକ ଅବଗତ ଅଛନ୍ତି ଯେ ଅନଲାଇନ୍ ଦ୍ୱାରା ହିଁ ପଲ୍ୟୁସନ୍ କରାଯାଇପାରିବ।
ବର୍ତ୍ତମାନ ଯେଉଁ ଡିଜେଲ ଗାଡ଼ି ଛାଡ଼ିଲେ ପେଟ୍ରୋଲ ଗାଡ଼ିରେ ଆପଣଙ୍କର ଯେଉଁ ହେଇପାରୁନି, ଏଇଟା ଗୋଟେ କିଭଳି ଦେଖୁଛନ୍ତି ସମସ୍ୟା, ବଡ଼ ସମସ୍ୟା, ଲୋକ ଫେରିକି ଯାଉଛନ୍ତି?
ପେଟ୍ରୋଲ ଗାଡ଼ି ପାଇଁ ମଧ୍ୟ ଆମେ ଆପ୍ଲାଏ କରିଛୁ ଆଉ ୟା ପାଇଁ ମଧ୍ୟ ଆମେ ମେସିନ୍ ବି ମଧ୍ୟ କୋଟେସନ୍ ମଗାଇଛୁ। ପୂର୍ବରୁ क्या ହେଉଥିଲା କି ମାନେ ଆମର ପେଟ୍ରୋଲ ଗାଡ଼ି କୌଣସି ଯାନବାହନକୁ କୌଣସି ଚେକିଂ କରାଯାଉନଥିଲା ପଲ୍ୟୁସନ୍ ପାଇଁ। ଆଉ ଏଗୁଡ଼ା ମୁଁ ଆରଟିଓଙ୍କୁ ମଧ୍ୟ କଣ୍ଟାକ୍ଟ କରିଥିଲି। ଯେହେତୁ ମାନେ କେବଳ ଦୁଇ ଚାରି ଚକିଆ ଯାନକୁ ମାନେ ଯାଞ୍ଚ କରାଯାଉଥିଲା ପଲ୍ୟୁସନ୍ ପ୍ରଦୂଷଣ ପାଇଁ, ଦୁଇ ଚକିଆ ଯାନ କରାଯାଉନଥିଲା। ସେଥିପାଇଁ ମୁଁ ଏଗୁଡ଼ା ମାନେ ପଲ୍ୟୁସନ୍ ମେସିନ୍ ପେଟ୍ରୋଲ ଯାନ ପାଇଁ ଆଣିନଥିଲି।
ନିଶ୍ଚିତ ଭାବେ କିଛି ଚାଳକ ମଧ୍ୟ ଯୋଡ଼େଇଛନ୍ତି। କ'ଣ କହିବେ, ଆପଣ କୁଆଡ଼େ ଆସିଥିଲେ, କ'ଣ ସାର୍ଟିଫିକେଟ୍ ପାଇଁ ଆସିଥିଲେ?
ମୁଁ ଆଜ୍ଞା ଆସିଥିଲି ଏଇ ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଁ। କାହିଁକି ବାରମ୍ବାର ମୁଁ ଶୁଣିଲି ଚେକିଂ ଚାଲିଛି, ଇଆଡ଼େ ସିଆଡ଼େ ସବୁ ଅସୁବିଧା ହେଉଛି, ଗାଡ଼ି ଘୋଡ଼ା ଆଗୁଳିକିରି ହଇରାଣ କରୁଛନ୍ତି। ସେଥିପାଇଁ ମୁଁ ବାଧ୍ୟତା ହେଇକିରି ଆଜି ନିଜେ ମୁଁ ଗାଡ଼ି ଧରି ଆସିଲି। ପଲ୍ୟୁସନ୍ ସାର୍ଟିଫିକେଟ୍ଟା ଏଇଠି ମାନୁଆଲରେ ଯେଉଁ ହେଉଛି, ଏଇଟା ହେଇଯିବାଟା ଭଲ, କାହିଁକି ଆମେ ହଇରାଣ ହେବୁ ବାଟରେ।
ବାଲିଗୁଡ଼ା ପାଟଖଣ୍ଡା ଫୁଏଲ୍ସ ପରମିସନ୍ ପାଇଛି, ତେବେ ବର୍ତ୍ତମାନ ଯେଉଁ ଦେଖାହେଉଛି ବାଇକ୍ ଚାଳକ ହେଉ କି ପେଟ୍ରୋଲ ଗାଡ଼ି ଚାଳକ, ସେମାନେ ଆସି ଫେରିକି ଯାଉଛନ୍ତି, ନିରାଶ ହେଉଛନ୍ତି ଏବଂ ଯଦିଓ ନିୟମ ଅଛି ଅନଲାଇନ୍ ପ୍ରୋସେସ୍, ତେବେ ତାହା କାର୍ଯ୍ୟକାରୀ ହୋଇପାରୁନି, କେବଳ ମାନୁଆଲ ପ୍ରୋସେସ୍ରେ ଚାଲିଛି। କ'ଣ କହିବେ?
ଦେଖନ୍ତୁ, MVI act ଯେଉଁ ଆମେଣ୍ଡମେଣ୍ଟ ହେଇଛି ନିହାତି ସ୍ୱାଗତ ଯୋଗ୍ୟ, ସେଥିରେ ମନା ନାହିଁ। ଆଉ ତା ପାଇଁ ବହୁତ ଧରପକଡ଼ ବି ଚାଲିଛି, ଆମେ ବହୁତ ନ୍ୟୁଜ୍ର ବି ଦେଖୁଛୁ। ଆଉ ଆମେ ବି କରିବା ପାଇଁ ଚାହୁଁଛୁ, ଏମିତି ନାହିଁ ଯେ ଆମେ ବି ପଲ୍ୟୁସନ୍ କରିବା ପାଇଁ ଚାହୁଁନୁ। ଯେ କ'ଣ କରିବୁ, ବାଲିଗୁଡ଼ାରେ ସେଭଳି ପେଟ୍ରୋଲର ପଲ୍ୟୁସନ୍ ପାଇଁ କୌଣସି ପ୍ରକାର ସୁବିଧା ନାହିଁ, ଯାହାକି ଆମକୁ ଯିବା ପାଇଁ ପଡ଼ୁଛି ଫୁଲବାଣୀ। ଏଠୁ ସେଇଟା 80 କିଲୋମିଟର ଡିଷ୍ଟାନ୍ସ। ଆଉ କୋଟଗଡ଼ ଏରିଆରୁ ଯଦି ଲୋକ ଯିବେ ଫୁଲବାଣୀ, ତାହେଲେ ସେମାନଙ୍କୁ ନିୟର ଆବାଉଟ୍ 130 କିଲୋମିଟର୍ସ ପରେ ପଡ଼ିଯାଉଛି। 100 ଟଙ୍କାର ପଲ୍ୟୁସନ୍ କରିବା ପାଇଁ ସିଏ 3000 ଟଙ୍କାର ପେଟ୍ରୋଲ ସାରିକି ଯିବେ ପଲ୍ୟୁସନ୍ଟା କରିବା ପାଇଁ। ହେଲେ ନିୟମ କେବଳ କାର୍ଯ୍ୟକାରୀ କଲେ ତ ହେବ ନାହିଁ, କିନ୍ତୁ ସେଇଟା କେମିତି ଠିକ୍ ଭାବରେ ହେବ ତାକୁ ନେଇ RTO department ବାଲା ବାଲିଗୁଡ଼ାରେ ମଧ୍ୟ କିମ୍ବା ଏଇ ଇଣ୍ଟର ଏରିଆରେ ମଧ୍ୟ ତାର ଠିକ୍ ବ୍ୟବସ୍ଥା କରିବା ଦରକାର।
ବାଲିଗୁଡ଼ା ଆସିକି ବର୍ତ୍ତମାନ ନିରାଶ ହେଇ ଫେରିକି ଯାଉଛନ୍ତି। ଯଦିଓ ସେମାନେ ଫୁଲବାଣୀ ଯିବେ, ନିଶ୍ଚିତ ଭାବେ ଯିବା ଆସିବା ସେମାନଙ୍କୁ 200ରୁ 300 କିଲୋମିଟର ମଧ୍ୟ ପଡ଼ୁଛି। ସେଥିଲାଗି ସେମାନେ ଦାବି କରୁଛନ୍ତି ବାଲିଗୁଡ଼ା ଯେଉଁ ପାଟଖଣ୍ଡା ଫୁଏଲ୍ସ ରହିଛି, ସେଠାରେ ପେଟ୍ରୋଲ ଗାଡ଼ି ନେଇ ପଲ୍ୟୁସନ୍ ସାର୍ଟିଫିକେଟ୍ ମଧ୍ୟ କରିବାକୁ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ଗୋପୀନାଥ ମିଶ୍ର, କଳିଙ୍ଗ ଟିଭି।